Hello everyone, welcome to SS Odia Tutorial. ଆଜି ଆମେ ଭାରତରେ ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ ଦଳୀୟ ବ୍ୟବସ୍ଥା କହିଲେ କ'ଣ ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିରୋଧୀ ଦଳ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ରହିଛି, ଦେଖିଦିଅନ୍ତୁ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ରେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଆଜିର ଆମର ଆଲୋଚନାର ବିଷୟବସ୍ତୁ ରହିଛି କ'ଣ ନା ଭାରତରେ ଦଳୀୟ ବ୍ୟବସ୍ଥା। ଆମେ ଜାଣିଛେ ଯେ ରାଜନୈତିକ ଦଳ ଯାହାକି ଯେକୌଣସି ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥା, ଏ ରାଜନୈତିକ ବ୍ୟବସ୍ଥାର, ବୃହତ୍ତର ରାଜନୈତିକ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି କ'ଣ? ରାଜନୈତିକ ଦଳ। ଦଳୀୟ ବ୍ୟବସ୍ଥା ହେଉଛି ସେଇ ଯେଉଁ ରାଷ୍ଟ୍ରର ଐତିହାସିକ, ସାମାଜିକ, ତା ସହିତ ରାଜନୈତିକ, ସାଂସ୍କୃତିକ ଏ ସମସ୍ତ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରେ। ଏ କଥାଟିକୁ ମନେ ରଖିଥିବେ ଯେ ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଆମେ ଆଲୋଚନା କଲାବେଳେ ଏ କଥା ଆଲୋଚନା କରିଥିଲେ। ଦଳୀୟ ବ୍ୟବସ୍ଥା କ'ଣ କରିଥାଏ ନା ଗୋଟିଏ ରାଷ୍ଟ୍ରର ଐତିହାସିକ, ସାମାଜିକ, ସାଂସ୍କୃତିକ ଆଉ ରାଜନୈତିକ ପରିବେଶ ସମ୍ପର୍କରେ ସେ ପୂର୍ଣ୍ଣ ଭାବରେ ସେ କିପରି ଭାବରେ ସବୁକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ଭାରତବର୍ଷର ଐତିହ୍ୟ, ଦଳୀୟ ଆଦର୍ଶ, ସାଂସ୍କୃତିକ ବିଭିନ୍ନତା, ଭୌଗୋଳିକ ପରିବେଶ ଓ ସାମାଜିକ ଅର୍ଥନୈତିକ ବାଧାବାଧକତା ହେଉଛି ଦଳୀୟ ବ୍ୟବସ୍ଥାର କ୍ରମବୃଦ୍ଧିକୁ ବହୁ ପରିମାଣରେ କ'ଣ କରୁଛି? ନିୟନ୍ତ୍ରିତ କରୁଛି। ଭାରତବର୍ଷରେ ରହିଛି କ'ଣ? ବହୁ ଗୁଡ଼ିଏ ଦଳ ରହିଛି। ଏ ଯେଉଁ ଦଳୀୟ ଆଦର୍ଶ କିପରି ଭାବରେ ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନତା ଦେଖାଯାଉଛି, ଭୌଗୋଳିକ ପରିବେଶକୁ ତା ସହିତ ସାମାଜିକ, ଅର୍ଥନୈତିକ ଏ ସମସ୍ତ କ୍ଷେତ୍ରରେ ଯେତେବେଳେ ବିଭିନ୍ନ ପ୍ରକାରର ବାଧା ଉପୁଜୁଛି, ସେତେବେଳେ କ'ଣ ହେଉଛି ନା ଦଳୀୟ ବ୍ୟବସ୍ଥା ଯେଉଁ ପରିମାଣରେ ବୃଦ୍ଧି ପାଉଥିଲା, ସେ କ'ଣ କହୁଛି, ତାର ପରିମାଣ ଟିକେ ବୃଦ୍ଧି ପାଇବାର ପରିମାଣ କ'ଣ ହେଉଛି ନା ଧୀରେ ଧୀରେ କ୍ରମଶଃ ନିୟନ୍ତ୍ରଣରେ ରହୁଛି। ଭାରତବର୍ଷରେ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଭାରତବର୍ଷରେ ଦଳୀୟ ବ୍ୟବସ୍ଥାର ଆରମ୍ଭ ହୋଇଥିଲା। ଏ ଧାଡ଼ିଟିକୁ ମନେ ରଖନ୍ତୁ, ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଭାରତବର୍ଷରେ ଦଳୀୟ ବ୍ୟବସ୍ଥାର ଆରମ୍ଭ ହୋଇଥିଲା। ଇଂଲଣ୍ଡ ଭାରତବର୍ଷକୁ ନିଜ ଶାସନାଧୀନରେ ଯେତେବେଳେ ରଖିଥିଲା ବ୍ରିଟିଶ ଶାସନ ସମୟରେ, କିପରି ଭାବରେ ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିବ, ନିଜର ଦେଶକୁ ସେ ସ୍ୱାଧୀନ କରିବ, ସେଥିପାଇଁ 1985 ମସିହାରେ ଭାରତୀୟ ଜାତୀୟ କଂଗ୍ରେସଟି ଗଠନ କରାଯାଇଥିଲା। ଇଏ ହେଉଛି କ'ଣ ନା ଭାରତରେ ଦଳୀୟ ବ୍ୟବସ୍ଥାର ମୂଳଦୁଆ। 1885 ମସିହାରେ ଯେତେବେଳେ ବ୍ରିଟିଶ ଶାସନ ବିରୁଦ୍ଧରେ ଆନ୍ଦୋଳନ ଗ୍ରହଣ କରାଯାଇଥିଲା ଦେଶକୁ ସ୍ୱାଧୀନ କରିବା ପାଇଁ, ସେତେବେଳେ ଏହି ପଦକ୍ଷେପଟି ନିଆଯାଇଥିଲା। ଗୋଟିଏ ଦଳୀୟ ବ୍ୟବସ୍ଥାଟି ଗଠନ କରାଯାଇଥିଲା 1885 ମସିହାରେ, ଭାରତୀୟ ଜାତୀୟ କଂଗ୍ରେସ। ଯେତେବେଳେ 1947 ମସିହାରେ ଇଂରେଜମାନଙ୍କର ଭାରତକୁ ଭାଗ ଭାଗ କରି ଶାସନ କରିବାର ନୀତି, ଭାରତୀୟ ରାଜନୈତିକ ଦଳମାନେ ଯେପରି ଭାବରେ ଅଧିକ ପରିମାଣରେ ପ୍ରଭାବିତ କରୁଥିଲେ, ହିନ୍ଦୁ ମହାସଭା, ମୁସଲିମ ଲିଗ୍, ଅକାଳୀ ଦଳ ଭଳି ସାମ୍ପ୍ରଦାୟିକ ଦଳମାନଙ୍କର ମଧ୍ୟ ଏ 1947 ମସିହାରେ ତାଙ୍କର ଆବିର୍ଭାବ ଘଟିଥିଲା। ପ୍ରଥମେ 1885ରେ ମୂଳଦୁଆ ହେଉଛି କ'ଣ? ଦଳୀୟ ବ୍ୟବସ୍ଥାର ମୂଳଦୁଆ ବା ପ୍ରଥମ ପଦକ୍ଷେପ ନିଆଯାଇଥିଲା ଭାରତୀୟ ଜାତୀୟ କଂଗ୍ରେସ। 1947 ମସିହାରେ ହିନ୍ଦୁ ମହାସଭା, ମୁସଲିମ ଲିଗ୍, ଅକାଳୀ ଦଳ ଏସବୁ ସାମ୍ପ୍ରଦାୟିକ ଦଳମାନେ ସେତେବେଳେ ଦେଖାଦେଇଥିଲା। ଏଇ ଯେଉଁ ଦଳମାନଙ୍କ ଆବିର୍ଭାବ ଯୋଗୁଁ ସେ ସମୟରେ ସମାଜର ସମ୍ପ୍ରଦାୟ ଭିତ୍ତିରେ କିପରି ଭାବରେ ବିଖଣ୍ଡିତ ହୋଇ ଜାତୀୟ ଏକତାକୁ ନଷ୍ଟ ବିନଷ୍ଟ ମଧ୍ୟ କରିଥିଲା। ଯେତେବେଳେ ବିଭିନ୍ନ ଦଳ ଗୁଡ଼ିକ ବାହାରିଛନ୍ତି, କ'ଣ ହେବ ନା ଜାତୀୟ ଏକତା ଦେଖାଯିବ ନାହିଁ, ଜାତୀୟ ଏକତାରେ ବାଧା ସୃଷ୍ଟି ହେବ, ଯାହାଫଳରେ କି ସ୍ୱାଧୀନ ହେବା ପର୍ଯ୍ୟନ୍ତ ଭାରତବର୍ଷରେ ଦଳୀୟ ବ୍ୟବସ୍ଥାର ଅଭିବୃଦ୍ଧି ମାନେ ସଠିକ୍ ଭାବରେ ସେ ସମୟ ପର୍ଯ୍ୟନ୍ତ ହୋଇପାରିନଥିଲା। ସ୍ୱାଧୀନତାର ଠିକ୍ ପରେ ପରେ ଭାରତବର୍ଷରେ କ'ଣ ହେଲା ନା ଏକ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ସମ୍ବିଧାନ, ଯାହାକି ଏକ ବାସ୍ତବ ରାଜନୈତିକ ଦଳ ଭାବରେ ଗଢ଼ି ଉଠିଥିଲା। ବୁଝି ହେଉଛି ଭଲ ଭାବରେ? ଯେତେବେଳେ 1885 ହେଲା ମୂଳଦୁଆ, ଭାରତୀୟ ଦଳୀୟ ବ୍ୟବସ୍ଥାର ମୂଳଦୁଆ। 1947 କଥା ଦେଖିଲେ, ସେତେବେଳେ ଯେତେବେଳେ ଧୀରେ ଧୀରେ ଦଳଗୁଡ଼ିକ ଗଢ଼ି ଉଠିଥିଲା, ତାପରେ କ'ଣ ହେଇଛି ନା ସାମ୍ପ୍ରଦାୟିକ କ୍ଷେତ୍ରରେ ଏକତା, ଜାତୀୟ ଏକତା ନଷ୍ଟ ହେଇଛି। ଯେତେବେଳେ ସ୍ୱାଧୀନତା ଲାଭ କରିଛି ଭାରତବର୍ଷ, ତାପରେ ପରେ ଭାରତବର୍ଷରେ ଏକ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ସମ୍ବିଧାନ ବ୍ୟବସ୍ଥାଟି କାର୍ଯ୍ୟକାରୀ ହେଇଛି। ସମ୍ବିଧାନର 19 ଧାରାରେ ସଂଘ ବା ସମିତି ଗଠନ କରିବା ଅଧିକାର ବଳରେ ଭାରତୀୟ ରାଜନୈତିକ ଦଳଗୁଡ଼ିକ ଗଠିତ। ଏ ଧାରାଟି ମନେ ରଖନ୍ତୁ ନା ସମ୍ବିଧାନର କେଉଁ ଧାରାରେ? ସମ୍ବିଧାନର 19 ଧାରାରେ ସଂଘ ବା ସମିତି ଗଠନ ଅଧିକାରକୁ ସୂଚାଇ ଦିଆଯାଇଛି, ଯାହାକି ଭାରତୀୟ ରାଜନୈତିକ ଦଳଗୁଡ଼ିକ ଗଠିତ। ସ୍ୱାଧୀନତାର ପରେ ଭାରତରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଗଢ଼ି ଉଠିଥିଲା। ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ଜାତୀୟ କଂଗ୍ରେସ କେନ୍ଦ୍ର ଓ ରାଜ୍ୟ ସ୍ତରରେ ନିଜର ଆଧିପତ୍ୟକୁ ବଜାୟ ରଖିଥିଲା। ଭାରତରେ ବହୁଦଳୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ 1967 ମସିହାରେ ଚତୁର୍ଥ ସାଧାରଣ ନିର୍ବାଚନ ପରେ କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। 1947 ପରେ ଦେଶ ତ ସ୍ୱାଧୀନତା ଲାଭ କଲା। 1967 ମସିହାରେ କ'ଣ ହେଲା ନା ଭାରତରେ ବହୁଦଳୀୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଚତୁର୍ଥ ସାଧାରଣ ନିର୍ବାଚନର ଶେଷ ହେଲା ପରେ ଏଇ ବହୁଦଳୀୟ ବ୍ୟବସ୍ଥା ଭାରତବର୍ଷରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା। କେଉଁ ସମୟରେ ନା 1967 ମସିହାରେ। ଏହାର କାରଣ କ'ଣ ନା ଏହି ଯେଉଁ ନିର୍ବାଚନ ହେଇଥିଲା, ଚତୁର୍ଥ ସାଧାରଣ ନିର୍ବାଚନ, ଏହି ନିର୍ବାଚନରେ କ'ଣ ହେଲା ନା କଂଗ୍ରେସର ଯେତେବେଳେ ପରାଜୟ ହେଲା, ସେଇ ପରାଜୟକୁ, ତାର ପରାଜୟର ଆଧିପତ୍ୟକୁ ଭଙ୍ଗ କରିବା ପାଇଁ ବିଭିନ୍ନ ଦଳ ଗୁଡ଼ିକ ସେହି ସମୟରେ ଗଢ଼ି ଉଠିଥିଲେ ବା ସେ ବିଭିନ୍ନ ଦଳ ଗୁଡ଼ିକ ସେହି ସମୟରେ ବୃଦ୍ଧି ପାଇଥିଲା। ଏହି ସମୟରେ ଜାତୀୟ ରାଜନୈତିକ ଦଳ ଗୁଡ଼ିକ ମଧ୍ୟରେ କ'ଣ ହେଲା ନା ଉତ୍ଥାନ ପତନ ଦେଖାଗଲା। କେତେବେଳେ କେଉଁ ଦଳ ବେଶୀ କ୍ଷମତା ପାଇଲା, କେଉଁ ଦଳ ତଳକୁ ତଳକୁ ନିମ୍ନଗାମୀ ହେଲା। ଏଇ ଯେତେବେଳେ ଉତ୍ଥାନ ପତନ ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ ଦେଖାଗଲା, କେତେକ ରାଜନୈତିକ ଦଳ ପୁଣି ସମ୍ପୂର୍ଣ୍ଣ ଭାବରେ ବିଲୟ ହୋଇଗଲା। ଆଉ କେତେକ ରାଜନୈତିକ ଦଳ ଗୁଡ଼ିକ ସେମାନଙ୍କର ଯେଉଁ ତାଙ୍କର ଯେଉଁ ଥିଲା ଆଦର୍ଶ, ଦଳ ଗୁଡ଼ିକର ଯେଉଁ ଆଦର୍ଶ ରହିଛି, ରାଜନୈତିକ ଦଳ ଗୁଡ଼ିକ ସେମାନେ କ'ଣ କଲେ ନା ତାଙ୍କର ନୂତନ କିଛି ସମୀକରଣ ଘଟେଇକି ଯାହାଫଳରେ ତାଙ୍କ ଦଳର ଏକ ପୁନର୍ବିନ୍ୟାସ କଲେ। କେତେକ କ୍ଷେତ୍ରରେ ଦେଖାଗଲା ଯେ କେତେକ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଗଲେ, ସେମାନଙ୍କର ଆଉ ଅତାପତା ରହିଲା ନାହିଁ। କିନ୍ତୁ ଆଉ କେତେକ ରାଜନୈତିକ ଦଳ ରହିଲେ ଯେଉଁମାନେ କି ନୂତନ ସମୀକରଣ କରିକି ସେମାନେ ତାଙ୍କର ପୁନର୍ବିନ୍ୟାସ କଲେ, ଯାହାଫଳରେ ଭାରତୀୟ ଜାତୀୟ କଂଗ୍ରେସରେ ବହୁ ବିଭାଜନ ଘଟିଲା ପରେ ବହୁ ପରିମାଣରେ ଏହା କ'ଣ ହେଇଛି ନା ବ୍ୟକ୍ତି କୈନ୍ଦ୍ରିକ ହୋଇପଡ଼ିଛି। ଏହା ଗୋଷ୍ଠୀ କୈନ୍ଦ୍ରିକ ନୁହେଁ, ଏହା ବ୍ୟକ୍ତି କୈନ୍ଦ୍ରିକ ହୋଇପଡ଼ିଛି। ଏବଂ କେତେ ଗୁଡ଼ିଏ ରାଜନୈତିକ ଦଳ, କେତେ ଗୁଡ଼ିଏ ଜାତୀୟ ଦଳ ଯଥା ସୋସିଆଲିଷ୍ଟ ପାର୍ଟି ହେଲା, ଜନସଂଘ ପାର୍ଟି, ଏସବୁ ଗୁଡ଼ିକ ଜନତା ଦଳ ଭାବରେ କିଛି ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ଏମାନଙ୍କର ବିଭାଜନ ଘଟି ପୁଣି ଭାରତୀୟ ଜନତା ପାର୍ଟି ଭାବରେ ଏମାନେ ଉଭା ହୋଇଛନ୍ତି। ଏଠାରେ ଦେଖନ୍ତୁ, ଏଠାରେ ଦର୍ଶାଯାଇଛି ଯେ ଜାତୀୟ ଦଳ ଗୁଡ଼ିକ ରହିଛନ୍ତି ଯେଉଁ ସବୁ ସୋସିଆଲିଷ୍ଟ ପାର୍ଟି, ଜନସଂଘ ପାର୍ଟି, ଏସବୁ ଜନତା ଦଳ ଯେତେବେଳେ କିଛି ବର୍ଷ କାର୍ଯ୍ୟ କରିଛନ୍ତି, କିଛି ବର୍ଷ କାର୍ଯ୍ୟ କଲା ପରେ ଏଇ ଦଳ ଗୁଡ଼ିକର ବିଭାଜନ ସୃଷ୍ଟି ହୋଇଛି। ସେମାନେ ପୁଣି ତାଙ୍କର ବିଭାଜନ ଘଟିଲା ପରେ ଭାରତୀୟ ଜନତା ପାର୍ଟି ରୂପରେ ଏଇ ଦଳ ଗୁଡ଼ିକ ଉଭା ହୋଇଛନ୍ତି ବା ଆବିର୍ଭାବ ଘଟିଛି। ଏଭଳି ଯେଉଁ ସବୁ ରାଜନୈତିକ ଦଳ, ଏମାନଙ୍କର ଇତିହାସ ଆମେ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ଆମେ ଦେଖିବା ଯେ ବର୍ତ୍ତମାନ ମୁଖ୍ୟତଃ ଦୁଇ ପ୍ରକାର ଦଳ ରହିଛି। ଗୋଟେ ହେଉଛି ଜାତୀୟ ଦଳ, ଅନ୍ୟଟି ହେଉଛି ଆଞ୍ଚଳିକ ଦଳ। ଜାତୀୟ ଦଳରେ ଆସିବେ କିଏ ନା କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଜନତା ଦଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଏ ସମସ୍ତ ଆସିବେ ଆମର ଜାତୀୟ ଦଳରେ। ଆଞ୍ଚଳିକ ଦଳ ଗୁଡ଼ିକ ହେଉଛନ୍ତି କିଏ କିଏ ନା ବିଜୁ ଜନତା ଦଳ, ତେଲୁଗୁ ଦେଶମ, ତୃଣମୂଳ କଂଗ୍ରେସ, DMK, AIADMK, PMK, AGP, NCP, RJD, SGP, Shiv Sena ଏ ସମସ୍ତ ହେଇଯାଉଛନ୍ତି ଆମର ଆଞ୍ଚଳିକ ଦଳ। ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ରାଜନୈତିକ ଦଳମାନଙ୍କର ଯଦି ଆମେ ଇତିହାସକୁ ପର୍ଯ୍ୟାଲୋଚନା କରାଯାଇଛି, ତାହେଲେ ଏଠାରେ ଦଳମାନଙ୍କୁ ଦୁଇ ପ୍ରକାର ଦଳ ଦେଖିବାକୁ ମିଳିଥାଏ। ଗୋଟିଏ ହେଉଛି ଜାତୀୟ ଦଳ, ଅନ୍ୟଟି ହେଉଛି ଆଞ୍ଚଳିକ ଦଳ। ଜାତୀୟ ଦଳରେ କ'ଣ କ'ଣ ଦଳ ଗୁଡ଼ିକ ଜାତୀୟ ଦଳରେ ଦର୍ଶାଯାଇଛି, ଆଞ୍ଚଳିକ ଦଳରେ କେଉଁ କେଉଁ ଦଳ ଗୁଡ଼ିକ ଯାଉଛି ସେ ମଧ୍ୟ ଦର୍ଶାଯାଇଛି। ଏଠାରୁ ଆମେ ରହିଛି, ଆମେ ତ ଜାଣିଲେ ଯେ ଭାରତରେ ଦଳୀୟ ବ୍ୟବସ୍ଥା କ'ଣ। ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ଏ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ପୁଣି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି ଯେ ବହୁଦଳୀୟ ବ୍ୟବସ୍ଥା। ପୃଥିବୀରେ ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ତୁଳନାରେ ଭାରତବର୍ଷରେ ସବୁଠାରୁ ଅଧିକ ରାଜନୈତିକ ଦଳ ଦେଖାଯାଏ। ପୂର୍ବରୁ ଆମେ କଥା ଆଲୋଚନା କରିସାରିଲେଣି ଯେ ପୃଥିବୀରେ ଯେତେ ସବୁ ଗଣତାନ୍ତ୍ରିକ ରାଷ୍ଟ୍ର ରହିଛି, ସେ ତୁଳନାରେ ଆମେ ଦେଖିଲେ ଭାରତବର୍ଷରେ ସବୁଠାରୁ ଅଧିକ ରାଜନୈତିକ ଦଳ ରହିଛି। ଅବଶ୍ୟ କହିବାକୁ ଗଲେ ସଂଖ୍ୟା ଦୃଷ୍ଟିରୁ ସର୍ବାଧିକ ରାଜନୈତିକ ଦଳ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କେବେ ହେଲେ ସ୍ଥାୟିତ୍ୱ ଦେଖାଯାଏ ନାହିଁ ବା ସ୍ଥିରତା ଦେଖାଯାଏ ନାହିଁ। ଆଜି କେତେ ଗୁଡ଼ିଏ ଦଳ ଗଢ଼ି ଉଠିଥିବ, ତାର କିଛି ଦିନ ପରେ ସେ କାର୍ଯ୍ୟକାରୀ ହେଲା ପରେ ତାର ବିଲୟ ମଧ୍ୟ ଘଟିଯାଉଛି। ସେଥିପାଇଁ ନିର୍ଦ୍ଦିଷ୍ଟ ସାମାଜିକ ଏବଂ ରାଜନୈତିକ ଆଦର୍ଶକୁ ନେଇ ଯେତେ ସବୁ ଦଳଗୁଡ଼ିକ ଗଠିତ, ସେହି ଦଳମାନେ ହେଉଛନ୍ତି କ'ଣ ନା ଦୀର୍ଘସ୍ଥାୟୀ। କାହିଁକି ନା ସେମାନଙ୍କର ଦଳର ସାମାଜିକ ରାଜନୈତିକ ଆଦର୍ଶକୁ ସେମାନେ ମାନି ନେଉଛନ୍ତି, ଯାହାଫଳରେ ତାଙ୍କ ଦଳଗୁଡ଼ିକ କ'ଣ ହେଉଛି, ଦୀର୍ଘସ୍ଥାୟୀ ହେଉଛି। ଭାରତରେ ବିଭିନ୍ନ କାରଣରୁ ଦଳଗୁଡ଼ିକ ଗଠିତ ହୋଇଥିବା ଦୃଷ୍ଟିରୁ ସେମାନଙ୍କ କାର୍ଯ୍ୟ କରିବାର ଆଗ୍ରହରେ ମଧ୍ୟ ଭଟ୍ଟା ପଡ଼ିଯାଇଥାଏ, ଯାହାଫଳରେ ସେମାନେ ବହୁ ଦଳ କେବଳ ନାମକୁ ମାତ୍ର ନିଜ ସ୍ଥିତିକୁ ସେମାନେ ରକ୍ଷା କରିଥାନ୍ତି। କିନ୍ତୁ ବହୁ ଦଳଗୁଡ଼ିକ କ'ଣ ହେଉଛି, ତାଙ୍କର ନିଜର ରାଜନୈତିକ ଆଦର୍ଶକୁ, ସାମାଜିକ ଆଦର୍ଶକୁ ସେ ସଠିକ୍ ରୂପରେ କାର୍ଯ୍ୟକାରୀ କରିପାରୁନଥିବାରୁ ତାଙ୍କ ଦଳଗୁଡ଼ିକର ବିଲୟ ମଧ୍ୟ ଘଟୁଛି। ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟର ପ୍ରଥମ ପଏଣ୍ଟ ହେଉଛି କ'ଣ ନା ବହୁଦଳୀୟ ବ୍ୟବସ୍ଥା। 2 ନମ୍ବର ପଏଣ୍ଟ ରହିଛି ଆଞ୍ଚଳିକ ଦଳର ଅଭିବୃଦ୍ଧି। ବିଭିନ୍ନ ରାଜ୍ୟମାନଙ୍କରେ, ଭାରତବର୍ଷର ବିଭିନ୍ନ ରାଜ୍ୟମାନଙ୍କରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ତଥା ଆଞ୍ଚଳିକ ବୈଷମ୍ୟ କ'ଣ ହେଇଥାଏ, ଦେଖାଯାଇଥାଏ। ସବୁ ରାଜ୍ୟମାନଙ୍କରେ ସାମାଜିକ, ଅର୍ଥନୈତିକ ସବୁ କ୍ଷେତ୍ରରେ କ'ଣ ହେଇଥାଏ ନା ବୈଷମ୍ୟ ବା ପାର୍ଥକ୍ୟ ଦେଖାଯାଏ। ଏଇ ଯେଉଁ ତାରତମ୍ୟ ରହିଲା, ଯାହାକି ରାଜନେତାମାନେ କ'ଣ କରିଥାନ୍ତି ନା ଅଞ୍ଚଳକୁ ଭିତ୍ତି କରି ଆଞ୍ଚଳିକ ଦଳଗୁଡ଼ିକ ଗଠନ କରିଥାନ୍ତି। ଏଇ ଦଳମାନେ ନିଜ ନିଜର ଅଞ୍ଚଳର ଉନ୍ନତି କରିବା ପାଇଁ କିପରି ଭାବରେ ନିଜ ଅଞ୍ଚଳର ଉନ୍ନତି କରିବେ, ନିଜ ଯେଉଁ ଅଞ୍ଚଳର ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ସେମାନଙ୍କ ସମର୍ଥନକୁ ମଧ୍ୟ ସେମାନେ ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି। 1977 ମସିହା ପରେ ପରେ ଏହି ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ଭାରତବର୍ଷରେ ବହୁ ଭାବରେ ବଢ଼ିବାକୁ ଲାଗିଲା। ସେମାନଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଲା ଯେ କି ଜାତୀୟ ରାଜନୀତିରେ ମଧ୍ୟ ଏଇ ଯେଉଁ ଆଞ୍ଚଳିକ ଦଳମାନେ ନିଜ ନିଜର ଆଧିପତ୍ୟକୁ ବିସ୍ତାର କରିବା କ୍ଷେତ୍ରରେ ଜାତୀୟ ଦଳମାନଙ୍କୁ ମଧ୍ୟ ନିୟନ୍ତ୍ରଣ କଲେ। ଏଠାରୁ ବୁଝି ହେଉଥିବ ଯେ ଆଞ୍ଚଳିକ ଦଳଗୁଡ଼ିକ 1977 ମସିହା ପରେ ପରେ ଏପରି ମାତ୍ରାରେ ବୃଦ୍ଧି ପାଇଛି ଯେ ଯେଉଁ ଜାତୀୟ ଦଳଗୁଡ଼ିକ ରହିଛି, ଆଞ୍ଚଳିକ ଦଳର ସଂଖ୍ୟାଗରିଷ୍ଠତା ହେତୁରୁ ସେମାନେ କ'ଣ କରୁଛନ୍ତି ନା ଜାତୀୟ ଦଳକୁ ସେମାନେ ନିୟନ୍ତ୍ରଣରେ ରଖୁଛନ୍ତି। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 1999ରେ ଗଠିତ ମିଳିତ ମନ୍ତ୍ରିମଣ୍ଡଳ ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ଆଞ୍ଚଳିକ ଦଳର ଯେଉଁ ସବୁ ଅଭିବୃଦ୍ଧି ଘଟିଥିଲା, ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 1999ରେ ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା, ଯାହା ହେଉଛି ଏଇ ଦଳୀୟ ବ୍ୟବସ୍ଥାର, ଏଇ ଭାରତର ଦଳୀୟ ବ୍ୟବସ୍ଥାର କିପରି ଭାବରେ ଆଞ୍ଚଳିକ ଦଳର ଅଭିବୃଦ୍ଧି ଘଟିଥିଲା ତାହାର ଏକ ଜ୍ୱଳନ୍ତ ଉଦାହରଣ। ନେକ୍ସଟ ପଏଣ୍ଟ ହେଉଛି ସାଙ୍ଗଠନିକ ଦୁର୍ବଳତା। ସାଙ୍ଗଠନିକ ଦୁର୍ବଳତା କହିଲେ କ'ଣ? ଯେତେ ସବୁ ରାଜନୈତିକ ଦଳମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଘୋର ସାଙ୍ଗଠନିକ ଦୁର୍ବଳତା ଦେଖାଯାଏ। ଦଳମାନେ ନିଜ ନିଜର ସଂଗଠନକୁ ସେମାନେ କିପରି ଭାବରେ କ'ଣ କରିବେ ନା ସକ୍ରିୟ କରିବେ, ସେଥିପାଇଁ ସେ ସକ୍ରିୟ ବା ସବଳ କରିବା କଥା ସେମାନେ ଚିନ୍ତା କରନ୍ତି ନାହିଁ। କେବଳ ସେମାନେ କ'ଣ ଚିନ୍ତା କରନ୍ତି ନା ଆମେ କିପରି ଭାବରେ ନିର୍ବାଚନ ସମୟରେ ଆମ ସଂଗଠନଟିକୁ, ଆମ ରାଜନୈତିକ ଦଳଟିକୁ ଆମେ ସକ୍ରିୟ କରିବା, କିନ୍ତୁ ଯେତେବେଳେ ନିର୍ବାଚନଟି ସରିଯିବ ସେତେବେଳେ ଆମ ଦଳ କଥା ଆମେ ପୁଣି ପୁରା ମାତ୍ରାରେ କ'ଣ କରିବା ନା ଭୁଲିଯିବା। କିନ୍ତୁ ଏଇ କ୍ଷେତ୍ରରେ ଦେଖାଯିବ ଯେ ଯେଉଁ ଦଳୀୟ ସଂଗଠନ ଗୁଡ଼ିକ ମଜବୁତ ଭାବରେ ସେମାନେ ନିର୍ବାଚନରେ ନିଜ ନିଜର ଦଳର କିପରି ଭାବରେ ନିଜ ନିଜର ପତିଆରାକୁ ବଜାୟ ରଖିପାରିଛନ୍ତି, ନିଜ ନିଜ ଦଳ ସଂଗଠନରେ ସେମାନେ ଯେତେବେଳେ ଦଳୀୟ ସଂଗଠନ ଦେଖାଯାଉଛି, ସେମାନେ ନିଜ ନିର୍ବାଚନରେ ଦଳର କ'ଣ ହେଉଛି, ଦଳଟା ଯଦି ସବୁବେଳେ ପାଇଁ ସକ୍ରିୟ ରହିଥିବ ତାହେଲେ ସେଥିରେ ବିଜୟ ରହିବ। ସଂଗଠନ କ'ଣ କରିଥାଏ ନା ଦଳକୁ ସକ୍ରିୟ କରିଥାଏ। ଏହାର ନିରବଚ୍ଛିନ୍ନ କାର୍ଯ୍ୟକ୍ରମ ଯାହାକି ଜନସାଧାରଣଙ୍କ ଉପରେ ମଧ୍ୟ ଯଥେଷ୍ଟ ପରିମାଣରେ ମଧ୍ୟ ପ୍ରଭାବ ପକାଇଥାଏ। ଏହାର କାରଣ କ'ଣ ନା ଜନମତର ବାହକ ହେଉଛନ୍ତି ଏହି ରାଜନୈତିକ ଦଳ ଗୁଡ଼ିକ। ଏହି କାରଣରୁ ଆଲୋଚନା କଲେ ଆମ ଦେଶରେ ରାଜନୈତିକ ଦଳ ଯେତେ ଶୀଘ୍ର ଗଠିତ ହୁଏ ସେତେ ଶୀଘ୍ର ମଧ୍ୟ ବିଲୀନ ହୋଇଯାଏ ବା ବିଲୁପ୍ତ ହୋଇଯାଏ। କାହିଁକି ନା ଏ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ ସମୟରେ ସକ୍ରିୟତା ବା ଜାଗ୍ରତ ଥିବାବେଳେ ନିର୍ବାଚନ ସରିଗଲା ବେଳକୁ ସେମାନେ ସବୁକିଛି ଭୁଲି ଯାଉଛନ୍ତି, ତାଙ୍କ ଦଳ କଥା ଦେଖୁନାହାନ୍ତି, ତାଙ୍କ ସଂଗଠନ କଥା ଦେଖୁନାହାନ୍ତି। କେବଳ ଯଦି ସେମାନେ ନିର୍ବାଚନ ସମୟରେ ସଂଗଠନଟି ସକ୍ରିୟ ହେବ ତାହେଲେ ସେ ଦଳଟି କ'ଣ ହେବ, ସେତେ ଶୀଘ୍ର ବିଲୀନ ହୋଇଯିବ। ଯଦି ଦଳଟି ସବୁବେଳ ପାଇଁ ସକ୍ରିୟ ରହିଥିବ, ନିର୍ବାଚନ ସମୟରେ ହେଉ କି ନିର୍ବାଚନର ଶେଷ ହେଲେ ହେଉ, ତାହେଲେ ଦଳଟି ବହୁଦିନ ପର୍ଯ୍ୟନ୍ତ ଦଳଟି ସେହିପରି ଭାବରେ ରହିଥାଏ, ତାହାର କେବେ ହେଲେ ବିଲୀନ ବା ବିଲୁପ୍ତ ହୁଏ ନାହିଁ। ପରବର୍ତ୍ତୀ ପଏଣ୍ଟ ରହିଛି ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ। ପ୍ରତ୍ୟେକ ଦଳ କିଛି ନା କିଛି, ପ୍ରତ୍ୟେକ ଦଳର ନୀତି ରହିଛି, ତାର ଆଦର୍ଶ ମଧ୍ୟ ରହିଛି। ଦଳ ଗୁଡ଼ିକ କ'ଣ କରନ୍ତି ନା ତାଙ୍କ ନୀତି ଆଦର୍ଶ ଅନୁଯାୟୀ ସେମାନେ କାର୍ଯ୍ୟ କରିଥାନ୍ତି। ଯେଉଁ ନୀତି ଆଦର୍ଶକୁ ସେମାନେ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରନ୍ତି, ଯାହାଫଳରେ କି ଜନସାଧାରଣ ମଧ୍ୟ ତାଙ୍କର ସେଇ ଯେଉଁ ନୀତି ଆଦର୍ଶ ଅନୁସାରେ ତାଙ୍କ ଦଳଟିକୁ କ'ଣ କରିଥାନ୍ତି ନା ସେମାନେ ଦଳଟିକୁ ସପକ୍ଷରେ ଥାନ୍ତି। ଏଇ ଯେଉଁ ନୀତି ଆଦର୍ଶ ଅପେକ୍ଷା ଦଳ ଗଠନ କ୍ଷେତ୍ରରେ କ'ଣ ହେଇଛି, ବ୍ୟକ୍ତି ବା ନେତୃତ୍ୱ ଉପରେ ଏଠାରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଯେଉଁ ନେତାମାନଙ୍କର ଦକ୍ଷତା ଅଛି, ଅର୍ଥଶକ୍ତି ଅଛି, ସେହି ଦଳ ହେଉଛି କ'ଣ ସେଇ ନେତାଙ୍କ ଉପରେ ସେ ନିର୍ଭର କରୁଛି। ଏହି କାରଣରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ଆନ୍ନାଦୁରାଇ, ରାଜଗୋପାଳଚାରୀ ପ୍ରଭୃତି ନେତାମାନେ ନିଜ ନିଜର ଦଳ ଗଠନ କରି ଦେଶରେ ସକ୍ରିୟ ରାଜନୀତିରେ ସେମାନେ ଯୋଗ ଦେଇଥିଲେ। ସେହିପରି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀ ଚନ୍ଦ୍ରବାବୁ ନାଇଡ଼ୁ, ଚେନ୍ନାଇର ଜୟଲଳିତା, ଆସାମର ପ୍ରଫୁଲ୍ଲ ମହାନ୍ତ, ଓଡ଼ିଶାର ନବୀନ ପଟ୍ଟନାୟକ, ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ, ବିହାରର ଶ୍ରୀ ଲାଲୁ ପ୍ରସାଦ ଯାଦବ, ମମତା ବାନାର୍ଜୀ, ଏସବୁ ନେତାମାନେ ନିଜ ନିଜର ଦଳ ଗଠନ କରି ତାହାର ସର୍ବମୟ କର୍ତ୍ତା ଭାବରେ ମଧ୍ୟ ଭାରତୀୟ ରାଜନୀତିରେ ନିଜର ପ୍ରଭାବକୁ ସେମାନେ ବିସ୍ତାର କରିଛନ୍ତି। ଏହି ଦଳଗୁଡ଼ିକ ନିଜ ନେତାମାନଙ୍କ ପାଖରୁ ଆରମ୍ଭ ହୋଇ ସେମାନଙ୍କ ପାଖରେ ହିଁ ଶେଷ ହେବାର ସମ୍ଭାବନା ରହିଛି। ଏହାର କାରଣ କ'ଣ ନା ଦଳଗୁଡ଼ିକ ଆଦର୍ଶ ହେଉଛି ଏହି ନେତାମାନେ। ବୁଝି ହେଉଛି? ପରବର୍ତ୍ତୀ ପଏଣ୍ଟ ରହିଛି ଦଳ ବଦଳ ରାଜନୀତି। ଦଳ ବଦଳ ରାଜନୀତି କହିଲେ କ'ଣ ନା ଯେତେବେଳେ ବାରମ୍ବାର ପରିବର୍ତ୍ତନ ହେବ ଦଳୀୟ ରାଜନୀତି କ୍ଷେତ୍ରରେ, ଯେତେବେଳେ ବାରମ୍ବାର ପରିବର୍ତ୍ତନ ଦେଖାଯିବ, ତାହେଲେ ଏ ରାଜନୀତି କ୍ଷେତ୍ରରେ ଏହା ହେଉଛି କ'ଣ ବିପଦ। ଜାତୀୟ ରାଜନୀତି କ୍ଷେତ୍ରରେ ଏହା ଘୋର ଅସ୍ଥିରତା ସୃଷ୍ଟି କରିବ। ଯେତେବେଳେ ଦଳ ବଦଳ ରାଜନୀତି ହେବ, ଯେତେବେଳେ ବାରମ୍ବାର ପରିବର୍ତ୍ତନ କରାଯିବ ଦଳୀୟ ରାଜନୀତି କ୍ଷେତ୍ରରେ, ତାହେଲେ ରାଜନୀତିରେ, ଜାତୀୟ ରାଜନୀତିରେ ମଧ୍ୟ ଅସ୍ଥିରତା ଦେଖାଯିବ। ଦଳମାନଙ୍କରେ ଆଦର୍ଶ ଆଉ ଶୃଙ୍ଖଳାର ଅଭାବ ହେଲେ ନିର୍ବାଚିତ ସଦସ୍ୟମାନେ କ'ଣ କରିଥାନ୍ତି ନା ବାରମ୍ବାର ସେମାନେ ପରିବର୍ତ୍ତନ ହୋଇଥାନ୍ତି। ପ୍ରତ୍ୟେକ ନିର୍ବାଚିତ ସଦସ୍ୟ, ମନ୍ତ୍ରୀ ହେଉ ବା ଯେତେ ସବୁ ଅନ୍ୟ ପଦପଦବୀରେ ରହିଛନ୍ତି, ସେମାନେ କ'ଣ କରନ୍ତି ନା ଗୋଟିଏ ଦଳକୁ ତ୍ୟାଗ କରି ଆଉ ଗୋଟିଏ ଦଳରେ ସେମାନେ ଯୋଗ କରନ୍ତି। ଯେତେବେଳେ ସେମାନେ ଗୋଟିଏ ଦଳକୁ ତ୍ୟାଗ କରି ଅନ୍ୟ ଏକ ଦଳରେ ଯୋଗ ଦିଅନ୍ତି, ଯାହାଫଳରେ କି ବିଧାୟକ, ସାଂସଦମାନେ ମଧ୍ୟ ସହଜରେ କିଣାବିକା ହୋଇପାରୁଛନ୍ତି। ଏଇ ଯେଉଁ ରୋକିବା ପାଇଁ, ଦଳ ବଦଳ ରାଜନୀତିକୁ ରୋକିବା ପାଇଁ ହେଲେ ଦଳ ବଦଳ ନିରୋଧ ଆଇନ ପ୍ରଣୀତ ହୋଇଛି। ତଥାପି ସମ୍ପୂର୍ଣ୍ଣ ଭାବେ ଏହାକୁ ବନ୍ଦ କରିବା ପାଇଁ କେବେ ହେଲେ ସମର୍ଥ ହୋଇନାହିଁ। ଯେତେବେଳେ ଗୋଟିଏ ନିର୍ବାଚିତ ସଦସ୍ୟ ବା ମନ୍ତ୍ରୀ ବା ଅନ୍ୟ ଯେତେ ସବୁ ପଦପଦବୀରେ ରହିଲେ, ଲୋଭରେ ସେମାନେ ଗୋଟିଏ ଦଳକୁ ତ୍ୟାଗ କରି ଅନ୍ୟ ଏକ ଦଳରେ ଯୋଗ ଦିଅନ୍ତି, ଦଳ ବଦଳ ରାଜନୀତି ଦେଖାଯାଏ। ସେଇ ଦଳ ବଦଳ ରାଜନୀତିର ନିରୋଧ ପାଇଁ ଦଳ ବଦଳ ନିରୋଧ ଆଇନ ମଧ୍ୟ ପ୍ରଣୀତ ହୋଇଛି, କିନ୍ତୁ ଏଇ ଆଇନଟି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇନାହିଁ। କାହିଁକି ନା ଏହାକୁ ବନ୍ଦ କରିବା ପାଇଁ ଯେହେତୁ ସମର୍ଥ ହୋଇନାହିଁ, ତା ଅର୍ଥ ହେଉଛି ଏହା କାର୍ଯ୍ୟକାରୀ ସଠିକ୍ ଭାବେ ହେଇନାହିଁ। ପରବର୍ତ୍ତୀ ପଏଣ୍ଟ ରହିଛି ଦୃଢ଼ ବିରୋଧୀ ଦଳର ଅଭାବ। ଦୃଢ଼ ବିରୋଧୀ ଦଳର ଅଭାବ ହେଉଛି ଆମ ଦେଶର ଦଳୀୟ ବ୍ୟବସ୍ଥାର ଏହା ହେଉଛି ଏକ ମୁଖ୍ୟ ଲକ୍ଷଣ। ଏକ ସୁସ୍ଥ ଏବଂ ସୁସଂଗଠିତ ବିରୋଧୀ ଦଳ ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଦଳୀୟ ବ୍ୟବସ୍ଥାକୁ ଏହା ପରିପୃଷ୍ଟ କରିଥାଏ। ଦୁର୍ଭାଗ୍ୟବଶତଃ ବିଭିନ୍ନ କାରଣରୁ ଭାରତବର୍ଷରେ ଦୃଢ଼ ବିରୋଧୀ ଦଳର ଅଭାବ। ଆମେ ବିରୋଧୀ ଦଳ ସମ୍ପର୍କରେ ଆଲୋଚନା କଲାବେଳେ ବିରୋଧୀ ଦଳ କହିଲେ କ'ଣ, ସେ ସମ୍ପର୍କରେ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ତ ଏଠାରେ ଯେଉଁ କୁହାଯାଇଛି ଯେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଯାଉଛି, ଯେତେବେଳେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଯିବ, ଯାହାକି ଦଳୀୟ ବ୍ୟବସ୍ଥାକୁ କ'ଣ କରିବ ନା ଏହା ବିପର୍ଯ୍ୟସ୍ତ କରି ପକାଇବ। କାହିଁକିନା ବିରୋଧୀ ଦଳର କାର୍ଯ୍ୟ କ'ଣ, ଆମେ ସେ ସମ୍ପର୍କରେ ଆଲୋଚନା କରିଥିଲେ, ଆପଣମାନେ ଭଲ ଭାବରେ ଜାଣିଥିବେ। ସମାଲୋଚକମାନେ କୁହନ୍ତି ଯେ ଭାରତବର୍ଷରେ ବହୁ ରାଜନୈତିକ ଦଳ ଥିଲେ ମଧ୍ୟ ଏହା ହେଉଛି ଏକ ଫଳପ୍ରଦ ଦଳୀୟ ବ୍ୟବସ୍ଥା ନୁହେଁ, ଯେଉଁଥିରେ କି ବିରୋଧୀ ଦଳର ଅଭାବ ଦେଖାଯିବ। ପରବର୍ତ୍ତୀ ପଏଣ୍ଟ, ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ଭାରତବର୍ଷରେ ରାଜନୈତିକ ଦଳମାନେ ନିଜର ସାଙ୍ଗଠନିକ ଶକ୍ତି ପ୍ରତି ସଚେତନ ନଥିବା ଦୃଷ୍ଟିରୁ ସ୍ୱାଭାବିକ ଭାବେ ଦଳମାନଙ୍କରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ପରିଲକ୍ଷିତ ହେଉଛି। ଦଳଗୁଡ଼ିକ ସେ ଯେଉଁ ଦଳର ନୀତି ରହିଛି, ଆଦର୍ଶ ରହିଛି, ସେଇ ଅପେକ୍ଷା ସେମାନେ ନେତୃତ୍ୱ ଉପରେ ଗୁରୁତ୍ୱ ଦେଉଥିବା ଦୃଷ୍ଟିରୁ ନେତାମାନେ କ'ଣ କରନ୍ତି ନା ଦଳୀୟ ପରିଚାଳନା ଭାରକୁ ସେମାନେ ଅନ୍ୟମାନଙ୍କୁ ଗଣତାନ୍ତ୍ରିକ ଉପାୟରେ ହସ୍ତାନ୍ତର ନ କରିକି ସେମାନେ ସମସ୍ତ କ୍ଷମତାକୁ ନିଜ ହାତରେ ହିଁ ରଖିଥାନ୍ତି। ଦଳୀୟ ବ୍ୟବସ୍ଥାରେ ସାମାୟିକ ଯେଉଁ ନିର୍ବାଚନ ବ୍ୟବସ୍ଥା ରହିଛି, ଏଇ ଯେଉଁ ନେତାମାନେ ଯେଉଁମାନେ କି ଦଳର ସମସ୍ତ କ୍ଷମତାକୁ ନିଜ ହାତରେ ରଖିଥାନ୍ତି, ସେଇମାନେ ହିଁ ଦଳର ନିର୍ବାଚନ କରିବା ପରିବର୍ତ୍ତେ କେବଳ ନିଜ ନିଜ ଯେତେ ସବୁ ପାଖ ଦଳୀୟ ପଦବୀ ରହିଛି, ନିଜ ନିଜର ପାଖ ଲୋକମାନଙ୍କୁ ହିଁ ସେଇ ଦଳୀୟ ପଦବୀକୁ ମନୋନୀତ କରିଥାନ୍ତି, ଯାହାଫଳରେ ଦଳୀୟ ପାଣ୍ଠି ଆଉ ନୀତିକୁ ସେମାନେ ନିଜେ ହିଁ ଅକ୍ତିଆର କରିଥାନ୍ତି। ଇଏ ହେଉଛି କ'ଣ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ଦେଖାଦେଉଛି। ଯେତେବେଳେ ଦଳମାନଙ୍କର ଆଭ୍ୟନ୍ତରୀଣ ବିଶୃଙ୍ଖଳା ବହୁ ପରିମାଣରେ ଦେଖାଯାଇଥାଏ, ଯେତେବେଳେ ଗୋଟିଏ ଦଳର ନେତା କ'ଣ କରିବ ନା ଗଣତାନ୍ତ୍ରିକ ଉପାୟରେ ହସ୍ତାନ୍ତର ନ କରି ତାର ସମସ୍ତ କ୍ଷମତାକୁ ସେ ନିଜ ହାତରେ ରଖିବ, ତାର ନିଜ ନିଜ ପାଖ ଲୋକମାନଙ୍କୁ ସିଏ କ'ଣ କରିବ ନା ଦଳୀୟ ପଦବୀ ଯେତେବେଳେ ଦେବ, ସେଥିପାଇଁ ବିଶୃଙ୍ଖଳା ଦେଖାଯିବ। ଏ ହେଉଛି ଯେ ପଏଣ୍ଟସ୍ ଗୁଡ଼ିକ ରହିଛି ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଏସବୁ ସମାଲୋଚନା ସତ୍ତ୍ୱେ ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର କେବେ ହେଲେ ତିଷ୍ଠି ପାରିବ ନାହିଁ। ଏଇ ଯେଉଁ ଦଳୀୟ ବ୍ୟବସ୍ଥାର ପ୍ରବର୍ତ୍ତନ ଯୋଗୁଁ ଭାରତବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟା କ'ଣ ହେଇଛି ନା ସୁଦୃଢ଼ ହୋଇଛି। ଦଳଗୁଡ଼ିକ ସରକାର ଚଳାଇବାକୁ ବୈକଳ୍ପିକ ଶାସନ ବର୍ଗ ମଧ୍ୟ ପ୍ରଦାନ କରିଥାନ୍ତି। ସେମାନେ ହେଉଛନ୍ତି କ'ଣ ଏକ ପ୍ରକାରର ବର୍ଗର ଶାସକଙ୍କୁ ସେମାନେ ବାଧା ଦେଇଥାନ୍ତି। ଦଳୀୟ ବ୍ୟବସ୍ଥା ଲୋକଙ୍କୁ ଇଚ୍ଛାନୁସାରେ ଶାସକ ବର୍ଗ ପରିବର୍ତ୍ତନ କରିବାକୁ ସୁବିଧା ମଧ୍ୟ ପ୍ରଦାନ କରିଥାନ୍ତି। ମୋଟ ଉପରେ କହିବାକୁ ଗଲେ ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ଦଳୀୟ ବ୍ୟବସ୍ଥା ବିନା କେବେ ହେଲେ ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ଯେପରି ଭାବରେ ବିରୋଧୀ ଦଳ ବିନା ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ, ସେହିପରି ଭାବରେ ଦଳୀୟ ବ୍ୟବସ୍ଥା ବିନା ମଧ୍ୟ ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ଦଳମାନଙ୍କରେ ଯେତେ ସବୁ ପ୍ରତିଯୋଗିତା ପରିବର୍ତ୍ତନ ଦେଖାଗଲେ ମଧ୍ୟ ସେମାନଙ୍କ କ୍ଷେତ୍ରରେ କ'ଣ ହେଉଛି, ବୁଝାମଣା ମଧ୍ୟ ହେଉଛି। ଏହି ବୁଝାମଣା ପାଇଁ ସେମାନେ ମିଳିତ ସରକାର ଗଠନ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଯେତେବେଳେ ମିଳିତ ସରକାର ଗଠନ ହେଉଛି ବା ସେମାନେ ଦଳମାନେ ପାରସ୍ପରିକ ବୁଝାମଣା କରୁଛନ୍ତି, ସେତେବେଳେ ଯାଇକି ଗଣତନ୍ତ୍ର କ'ଣ ହେଉଛି ନା ସୁଦୃଢ଼ ହେଉଛି।
ଇଏ ହେଉଛି କ'ଣ ନା ଭାରତରେ ଦଳୀୟ ବ୍ୟବସ୍ଥା ଏବଂ ତା'ର ବୈଶିଷ୍ଟ୍ୟ, ସେ ସମସ୍ତ ଆମେ ଆଲୋଚନା କଲେ। ଏକ ଦଳୀୟ ଆଧିପତ୍ୟ କ'ଣ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏବଂ ଅନ୍ୟ ସମସ୍ତ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.